ସ୍ଥାୟୀ ନିଯୁକ୍ତି ଦିଅ, ନଚେତ୍ ଇଚ୍ଛା ମୃତ୍ୟୁ ଦିଅ। କିଛି ଏଭଳି ଭାବରେ ଦାବି ରଖିଛନ୍ତି ଓଡ଼ିଶା ମ୍ୟୁନିସିପାଲିଟି ଠିକା କର୍ମଚାରୀ ସଂଘ। ନବୀନ ନିବାସ ସମ୍ମୁଖରେ କାର୍ଯ୍ୟରତ ପୋଲିସଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 2010 ମସିହାରୁ ପୌରପାଳିକାମାନଙ୍କର ସିଇଓ ଆକାଉଣ୍ଟ ଏବଂ କମ୍ପ୍ୟୁଟର ପ୍ରୋଗ୍ରାମର ଭାବରେ କାର୍ଯ୍ୟରତ ଥିବାବେଳେ ଏବେ ସୁଦ୍ଧା ନିୟମିତ ହୋଇନାହିଁ। ଏଣୁ ସ୍ଥାୟୀ କରନ୍ତୁ କିମ୍ବା ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ତେବେ ଏନେଇ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଆମେ ଆଜି ସମସ୍ତେ ଇଚ୍ଛା ମୃତ୍ୟୁ ପାଇଁ ଦରଖାସ୍ତ ଦେବା ପାଇଁ ଆସିଥିଲୁ, କାହିଁକିନା ଆମେ ବିଗତ 10ରୁ 11 ବର୍ଷ ହେଲାଣି, ଅଧିକା 11 ବର୍ଷରୁ ଅଧିକା ହେଲାଣି, 12 ବର୍ଷ ହେଲାଣି, 12 ବର୍ଷରୁ 15 ବର୍ଷ ହେଲାଣି ଆମେ ଏଇଠି ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ବିଭାଗରେ କାମ କରୁଛୁ। କିନ୍ତୁ ଯେଉଁ ଦରମା ଗଣ୍ଡିକ ପାଉଛୁ ବହୁତ କମ୍ ଦରମା, ଯେଉଁଟା ଆମର ଆମ ନିଜର ପେଟକୁ, ନିଜ ପେଟ କ'ଣ, ନିଜ ପେଟକୁ ମାରିକି ଆମ ପିଲା ଛୁଆଙ୍କୁ ବି ଆମେ ପୋଷୁଛୁ। ତା ସହିତ ବାପା ମାଆଙ୍କର ଔଷଧ ପାଇଁ ନିଅଣ୍ଟ ହେଉଛି, ବହୁତ କିଛି ଅସୁବିଧା ହେଉଛି।
ପ୍ରମୁଖ ଦାବି ମାନେ ମ୍ୟାଡ଼ାମ ଶୁଣନ୍ତୁ, ଆମେ 15 ବର୍ଷ ହେଇଗଲାଣି, ଆମେ ଆଉ କ'ଣ ଦାବି କରିବୁ? ଆମକୁ ରେଗୁଲାର କରାଯାଉ। ଆମେ ଯୋଉ ଏତେ ସ୍ୱଳ୍ପ ଦରମାରେ କାମ କରୁଛୁ ଦିନ ରାତି, ତ ଆମର ରେଗୁଲାର କରାଯାଉ, ସମସ୍ତଙ୍କର ରେଗୁଲାର। ଏବେ ସମସ୍ତଙ୍କର ଆମର ଅଙ୍ଗନବାଡି କର୍ମୀମାନେ ଯୋଉମାନେ ଥିଲେ, ଆମର ସ୍ୱଚ୍ଛ ସୁପରଭାଇଜର ମାନେ ଯୋଉ ଥିଲେ, ସେମାନେ ସମସ୍ତଙ୍କର ହେଲା। ତ ଆମର କ'ଣ ହେଲା? ଆମର ତ କିଛି ନାହିଁ। ଆମେ 2000 10,000 ଚାକିରି ପାଇଥିଲୁ, 5000 ଟଙ୍କାରେ ଦରମା ଆମେ ଚାକିରି ପାଇଥିଲୁ। କେତେ କଷ୍ଟରେ ଆମେ କାମ କରିଛୁ ଆମେ ଜାଣିଛୁ।